କରୋନାର ଭୟାବହତା ଭିତରୁ ଓଡ଼ିଶା ଫେରିଲେ ଓଡ଼ିଆ ଇଞ୍ଜିନିୟର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆମ୍ବିଳିଅଠା ଗାଁର ଦୀପକ ଦାସ ଘରକୁ ଫେରିଛନ୍ତି। ଦୀପକ ସାଂଘାଇରେ ଏକ ଘରୋଇ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲେ। ଆଉ ଚୀନରେ କରୋନା ଭାଇରସ ବ୍ୟାପିବା ପରେ କେମିତି ଓଡ଼ିଶା ଫେରିବେ, ସେ ନେଇ ସେ ଚିନ୍ତାରେ ଥିଲେ। ତେବେ ଭାରତ ସରକାରଙ୍କ ପକ୍ଷରୁ ହୋଇଥିବା ଉଦ୍ୟମ ବଳରେ ସେ ଓଡ଼ିଶା ଫେରି ଆସିଛନ୍ତି। ଗତ 2 ତାରିଖରୁ ଦୀପକ ଭାରତରେ ପହଞ୍ଚିଥିଲେ ମଧ୍ୟ ଦିଲ୍ଲୀରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କାରଣରୁ ସେ ଅଟକି ରହିଥିଲେ। କରୋନା ଭୂତାଣୁ ନେଇ ଲାଗି ରହିଥିବା ଭୟ କାରଣରୁ ତାଙ୍କୁ ଦିଲ୍ଲୀରେ ପରୀକ୍ଷା କରାଯାଇଥିଲା। ତେବେ ସନ୍ଦେହ ଦୂର ହେବା ପରେ ସେ ଓଡ଼ିଶା ଫେରିଛନ୍ତି। ତେବେ ଚୀନରୁ ଘରକୁ ଫେରିବା ପରେ ଘର ଲୋକଙ୍କ ମଧ୍ୟରେ ଏବେ ଖୁସିର ଲହରୀ ଖେଳିଯାଇଛି।
ଅନୁଭୂତି ତ ବହୁତ ହି କଷ୍ଟ ଥିଲା। ସେଇଠି ଆମେ ଖାଇବା ପିଇବା ଠିକ୍ସେ ପାଉନଥିଲୁ। ସେଇଠି ଆମେ ରହିବାଟା, ପାଣି ପିଇବା ପାଣି ଠିକ୍ସେ ପାଉନଥିଲୁ, ଯେଉଁଟାକି ଜାନୁଆରୀ 30 ପରେ କିଛି ଏୟାର ଇଣ୍ଡିଆ ଟୋଟାଲି ଫ୍ଲାଇଟ୍ ଚାଲୁନଥିଲା। ଯିବା ଆସିବା ବହୁତ କଷ୍ଟ ଥିଲା। ଆମେ ସାଙ୍ଘାଇରେ 8ରୁ 9 ଘଣ୍ଟା ଅବଜରଭେସନରେ ଥିଲୁ। ତାପରେ ଦିଲ୍ଲୀରେ ଆମେ ସେମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପେଶାଲ୍ ଆରେଞ୍ଜ କରାଯାଇଥିଲା। ବେଡ଼୍ ମୋର୍ ଦେନ୍ 300ଟା ବେଡ଼୍ ଥିଲା। ସେଇଠି ଆମେ ପାଖାପାଖି 28ରୁ 30 ଘଣ୍ଟା ସେମାନେ ଆମକୁ ଆଇସୋଲେସନରେ ରଖିଥିଲେ। ତାପରେ ଆମକୁ ଛାଡ଼ିଲେ। କରୋନା ଭାଇରସର ଯେଉଁ ଭୟାବହତା, ବହୁତ ହି କଷ୍ଟ ଥିଲା। ଆଉ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ, ବହୁତ ବହୁତ ଧନ୍ୟବାଦ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ।
ଯେଉଁଦିନ ବହୁତ ସଂଖ୍ୟାରେ ମୃତ୍ୟୁବରଣ କଲେ ଲୋକ, ଆମେ ବି ନେଟ୍ରେ ଜାଣିବାକୁ ପାଇଲୁ। ତ ସେ ଯେତେବେଳେ ସୁରକ୍ଷିତ ଅବସ୍ଥାରେ ଆସିକି ପହଞ୍ଚିଲେ, ଆମକୁ ବହୁତ ଟେନସନ୍ ଲାଗୁଥିଲା, କାହିଁକିନା ସେଠି ବହୁତ ସାରା ତାଙ୍କର ଫର୍ମାଲିଟିସ୍ ଥିଲା, ଯେଉଁଟାକି ହସ୍ପିଟାଲ ଚେକିଂ। ତାପରେ ଆମେ ଶୁଣିଲୁ, ତା ପରଦିନ ଆମେ ବାହାରିଲା କ'ଣ କି ସେ 2 ତାରିଖରେ ବାହାରିକି ଆସିଲେ, 1 ତାରିଖ ଆମେ ପେପର ପଢ଼ିଲୁ କ'ଣ କି ଦିଲ୍ଲୀରେ ତାଙ୍କୁ କଷ୍ଟଡ଼ି ରଖିବେ 14 ଦିନ, ଯେଉଁମାନେ ଚାଇନାରୁ, ସାଙ୍ଘାଇରୁ, ସରି, ଚାଇନାରୁ ଯେଉଁମାନେ ରିଟର୍ଣ୍ଣ କରୁଛନ୍ତି। ତ ଆମେ ସେଇଟା ବହୁତ ବ୍ୟସ୍ତ ହେଇଯାଇଥିଲୁ କି କ'ଣ କରିବେ, କ'ଣ ନାହିଁ। କିନ୍ତୁ ଯେତେବେଳେ ସେ ଆସିକି ପହଞ୍ଚିଲେ 2 ଦିନ ପରେ, ମୁଁ ସେତେବେଳେ ବହୁତ ଖୁସି। ଖାଲି ମୁଁ ନୁହେଁ, ମୋ ଶାଶୁ ଶ୍ୱଶୁର ସମସ୍ତେ ଆମେ ଖୁସି ହେଇଥିଲୁ। ସେଥିପାଇଁ ମୁଁ ଭଗବାନଙ୍କୁ, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ଧନ୍ୟବାଦ କରୁଛି କି ଖାଲି ମୋ ସ୍ୱାମୀ ନୁହନ୍ତୁ, ଶହ ଶହ ଆମର ଭାରତବାସୀ ଆସିକି ପହଞ୍ଚିଛନ୍ତି ସୁରକ୍ଷିତ ଅବସ୍ଥା।